କିଛି ଲାଭ ନାହିଁ, ଆସନି।
ସତରେ କିଛି ଲାଭ ନାହିଁ, ଖଣ୍ଡଗିରି ଯାତ୍ରା ଦୋଳି ପଡ଼ିନି।
ତ ଗାଇସ୍, ଆଜି ଦୋଳି ପଡ଼ିନି।
ଏଇ କ୍ୟାଫେରେ ବସିବା କି?
କୋଉ କ୍ୟାଫେ ବେ? ତ ଗାଇସ୍, ଏଇଟା ହଉଛି ଗୋଟେ କ୍ୟାଫେ।
ଆଉ ଏଟାକୁ ମାଡ଼ ଫାଡ଼ ହେଇକି ଏବେ ସବୁ ଭାଙ୍ଗା ଭଙ୍ଗି ହେଇଥିଲା।
ଏଇଠି ଖାଲି ଚାଲିଛି କ'ଣ କହିଲ? ତ ଗାଇସ୍, ଆମେ
ଖାଇବା ଜିନିଷ କେବଳ ମଥୁରା କେକ୍ ଆଉ ଲଙ୍କା ଛଣା ହିଁ ମିଳିବ, ତା ଛଡ଼ା କିଛି ମିଳିବନି।
ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟେ ସମ୍ପୂର୍ଣ୍ଣ ରୂପେ ମାଗଣା ନେଇଯାଆନ୍ତୁ।
Buy one get one free. ପୁଣି ବାଇ
ଆଉ ୟା ସହିତ ଆଉ ଗୋଟେ ବି ଫ୍ରି ଯାଉଛି ସୁଜାତା।
ପୁଣି buy two one get one.
ଆଉ ତ ଆମେ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇଦବା।
ଆମେ ଦେଖେଇ ପାରିବୁନୁ, ସରି।
ଆଉ ଇଏ ହଉଛି ମୋ ଭାଇ ଆସିଗଲା। ନମସ୍କାର କର ଦିଦିମାନଙ୍କୁ। ସେ ମତେ ନମସ୍କାର ବି କଲା।
ସୋ ଗାଇସ୍, ୟାକୁ ତା ଭାଇ ହେଲେ ପଚାରୁନି।
ସେ ମୋ ଭାଇ ଭଉଣୀ କହୁଛି। ସାଙ୍ଗମାନେ।
ସାଇଡ୍ ସାଇଡ୍।
ସାଙ୍ଗମାନେ, ମତେ ପୁରା ଥଣ୍ଡା ହେଇଯାଇଛି, କ'ଣ କରିବି?
ଗାଇସ୍, ଆକୁ ଆ ଭାଇ ରେସ୍ପେକ୍ଟ ନାହିଁ କ'ଣ?
ଆଉ ଟିକେ ଉପରେ।
ଫ୍ରେଣ୍ଡସ୍ ମାନେ।
ଗୋଟେ ତମେ କେଡ଼ା ବୋଲିଲ, ମୁଁ କେଡ଼ା ନୁହଁ।
ଗୋଟେ ନଳା ଖଜା ଆଣିବା, ମିଶିକି ଖାଇବା ହେଲା।
ମୁଁ ଗୋଟେ ଅରେଞ୍ଜ ଆଣି ଦଉଛି। ଆମେ English medium, orange. I am English medium, orange.
I am Hindi medium. କହୁଛନ୍ତି ମୌସମୀ।
ଆଚ୍ଛା, ତ ତମେ କ'ଣ? ତମେ କ୍ଷୀର ଫିର ନବ ନା କ'ଣ?
ମୁଁ ହଉଛି ଅଙ୍ଗନବାଡ଼ି।
କମଳା କମଳା।
ହଉ, ଆମେ ଏଇଠୁ ତମକୁ ଏଣ୍ଡ କରୁନୁ, ଆଗକୁ ବି continue କରିବୁ।
ଆଗକୁ ଆହୁରି
କାନ୍ଦିଆ କାନ୍ଦିଆ।
କାନ୍ଦିଆ ଏଗୁଡ଼ା ନୁହଁ, କାନ୍ଦିଆ।
ହଁ, ଆମେ ଆହୁରି ଫ୍ରେଣ୍ଡ ମାନଙ୍କୁ ବି ଦେଖେଇବୁ। ଏବେ ଆମ ସହିତ ଲାଗି ରୁହନ୍ତୁ।
ଲାଗି ରୁହନ୍ତୁ, ଲାଗି ରୁହନ୍ତୁ।
ଯୋଡ଼ି ରୁହନ୍ତୁ।
ଯୋଡ଼ି ରୁହନ୍ତୁ।
ଯୋଡ଼ି ରୁହନ୍ତୁ।
Continue, stay tuned.
ଆସ, let's go.
Let's go.
ଏଇ ସାଙ୍ଗ, ଚାଲୁ ନଳା ଖଜା ଖାଇବା।
ଚାଲ ଚାଲ ଚାଲ।
ନା ନା ନା, ନଳା ଭଜା ଖାଇବେନି। ଆମେ ଲଙ୍କା ଛଣା, ମଥୁରା କେକ୍ ଖାଇବୁ, ନହେଲେ ସେଟା ଖାଇଲେ ପେଟ ଖରାପ।
ଆଉ ଏଇଟା ଖାଇଲେ ପେଟ ଖରାପ ହବନି?
ତୁ ଜାଣିନୁ, ଏଟା ଖଣ୍ଡଗିରି ଯାତ୍ରାର ଫେମସ୍ ଜିନିଷଟା, ଖାଇଲେ କିଛି ହବନି।
ହଉ, ଠିକ ଅଛି, ଚାଲ ଖାଇବା ଚାଲ।
ଆଉ ଆମେ ଆର୍ମି ପୋଲିସ ମାନଙ୍କଠୁ ଦୂରେଇକି ରହିବା, ନହେଲେ ଆମେ ନେଇପାରନ୍ତି କିଛି ନାହିଁ।
ଦେଖନ୍ତୁ, ହେଲିକପ୍ଟର ଉଡୁଛି। ଦେଖନ୍ତୁ, ଏଇଥିରେ ପାପାଲି ଉଡ଼ିକି ଯିବ।
ବହୁତ କଷ୍ଟ କରୁଛନ୍ତି।
ଇଏ ବହୁତ କଷ୍ଟ କରୁଛନ୍ତି। ଭାଣ୍ଡିକି ଲାଇକ୍ ଦେବା ବଦଳରେ ଆକୁ ପଇସା ଦେଲେ ଭଲ ହବ।
ପେଟ
ଖାଇବେ ତ ଲଙ୍କା ଛଣା।
ସୋ ଗାଇସ୍, ପେଟ ଟିକକ ପାଇଁ କେତେ ଲୋକ କେତେ କ'ଣ କରୁଛନ୍ତି, ଖାଲି ଟିକେ ପଇସା ପାଇଁ, ଖାଲି ପଇସା ପାଇଁ।
ମୁଁ ବି ଭାବୁଛି ସେମିତିଆ କାମ କରିବି।
କିନ୍ତୁ ଏଇ ଦି ଜଣ କୋଉ କାମକୁ ନୁହଁ।
ତୁ ତ ଯୋଉ କାମ କରେ ଆଉ ଅଧିକ ଅଧିକ କଥା କହିବୁ, ବଜେଇ ବଡ଼ ବଡ଼।
ସେଇ କଥା।
ଆମେ ବି କଣ୍ଟିନ୍ୟୁ କରିବୁ ତମ ସହିତ, ତମେ ବି ଆମ ସହିତ କଣ୍ଟିନ୍ୟୁ କରିକି ଦେଖି ଚାଲନ୍ତୁ।
ଷ୍ଟେ ଟ୍ୟୁନ୍ଡ। ଖାଲି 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 ଯୋଡ଼ି ରୁହନ୍ତୁ। କ'ଣ କ'ଣ ଦେଖାଉଛି ଆପଣ ଖାଲି ଦେଖନ୍ତୁ।
ଏଇ ଏବେ ମଥୁରା କେକ୍ ଏଇଠି ସେଇଠି ଚା।
କପଲ୍ସ ବି ଦେଖିବୁ।
ଏଇଠି ବି ଚାଲେ।
ଗାଇସ୍, ଖଣ୍ଡଗିରି ଆସିକି ମୁଁ ଏପଟ ସେପଟ ଚାରିଥର ହେଲିଣି, ମୋ ଗୋଡ଼ ଆଉ ନାହିଁ।
ଆମକୁ ଆମ ଫ୍ରେଣ୍ଡସ୍ ମାନେ ମିଳୁନାହାନ୍ତି।
ଫ୍ରେଣ୍ଡସ୍ ମାନେ ଯାତ୍ରାରେ ହଜିଗଲେଣି।
ସାର୍, ମୁଁ କୁଆଡ଼େ ଗଲି ଆ ଭିତରେ?
ଏଇଠି ଏଇଠି ଏଇଠି।
ହଁ ସାଙ୍ଗ, ମତେ ଖୋଜୁନ, ଯାଇକି ସୂଚନା କେନ୍ଦ୍ରରେ କୁହ।
ଆରେ
ତାକୁ ନେଇ।
ସୋ ଗାଇସ୍, ଏମାନେ ଏଇ ସୂଚନା କେନ୍ଦ୍ରକୁ ଯାଇକି କହିବ ପାପାଲି ପ୍ରଧାନ ହଜି ଯାଇଛି। ନହେଲେ ଦି ଜଣ ମୋ ନା କହିବୁନି ହେଲା, ୟା ନାହିଁ କହିବୁ, ୟା ନାହିଁ କହିବୁ।
ସେ ଭରତପୁର, ଆମ ଖଣ୍ଡଗିରି କହିବୁନି।
କହିବୁ ହେଲା, କହିବୁ ପାପାଲି ପ୍ରଧାନ ହଜି ଯାଇଛି। ତାପରେ ପାପାଲି ପ୍ରଧାନ ଯିବ ସେଇଠିକି ମୁହଁ ଦେଖେଇକି ମୁଁ ମିଳିଗଲି ବୋଲି ହେଲା। ଯା।
କୁଆଡ଼େ କୁଆଡ଼େ ପଳଉଛୁ ଏଇଆ କହିବି।
ଯା ଯା ଯା। ଆକୁ ବି ଏ ସେଥିରେ ଆମେ ଚାଲ ହଜିଯିବା।
ମୁଁ ଏବେ ହଜିବାକୁ ଯାଉଛି। ଏବେ ମତେ ଦେଖିଦିଅ, ପରେ ଆଉ ମିଳିବି କି ନ ମିଳିବି।
ହଜିଗଲେ ହେଲେ ଆମ ଉଷା ସୂଚନା କେନ୍ଦ୍ରକୁ ଯାଇକି ଆମକୁ ଖୋଜିବ।
ଆମେ ସୂଚନା କେନ୍ଦ୍ର ଟିକେ ଏବେ ଯିବୁ ଆଉ ସେ ଆମକୁ ଖୋଜିବ। ଆମେ ତାର ଘଣ୍ଟେ ପରେ ଯିବୁ ସୂଚନା କେନ୍ଦ୍ର, ଆମେ ମିଳିଗଲୁ। ଆମ ଇବ ମୋ ବାବା ମମି ଆସିନି ତ ଏବେ, ନହେଲେ କଣ୍ଟିନ୍ୟୁ ହେଇଯିବି ମୁଁ।
ବାପା ତ ବାପା ବୋଉ ଆସିକି ପାପାଲି ପ୍ରଧାନ ଏ ମୋ ଝିଅ କୁଆଡ଼ୁ ହଜିଲା?
ମୋ ବାବା କହିବେ, ମୋ ଝିଅ ଯଦି ଖଣ୍ଡଗିରି ଯିବ ତାହେଲେ ଆଉ କୁଆଡ଼େ ଯିବନି ସେ।
ଲୋକାଲି ପିଲା ହେଇକି ହଜି ଯାଉଛି ନା।
ଆଉ ଏଇଠି ଆମେ ପ୍ୟାଚ୍ କରୁଛୁ। ଆମେ ସେ ଯିବାଟା ତାକୁ ଆମେ ଦେଖେଇବା। ସେ ଗଲା ସେ।
କୁଆଡ଼େ ଗଲା, କୁଆଡ଼େ ଗଲା?
ଶୁଣ ଶୁଣ, ସେ ଡାକିଲେ ଡାକୁ। ବାପା ତ ଏଠି କ'ଣ ହଜାରେ ବୁଲୁଥିବେ ଆଉ କ'ଣ। ଡାକିଲେ ଡାକୁ, ଆମେ ତା ଆଗରେ ଠିଆ ହବା।
ଜନଗୌଡ଼ ଶଙ୍କର ଗୌଡ଼, ଆପଣ କୋଉ ଜାଗାରେ ଅଛନ୍ତି? ଆପଣଙ୍କର ସ୍ୱାମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ମୁଁ କହିଲି, ମୋ ନାଁ ଆନାଉନ୍ସ ହେଲେ ମୋର କ'ଣ ହବ କହିଲି।
ରହ ଦେଖିଆ, ଆପଣଙ୍କ ସାଙ୍ଗ ଆପଣଙ୍କୁ ଖୋଜୁଛନ୍ତି।
ଜଲ୍ଦି ଆସନ୍ତୁ।
ଏ କୋଉଠି ସେଇ ସୂଚନା କେନ୍ଦ୍ର?
ସେଇଠି ଆଗରେ। ଫୋନଟାକୁ ଏବେ ଏତେ ରଖିଥାଅ ଆମେ।
ସୋ ଗାଇସ୍, ଏବେ ମୁଁ ଟିକେ ନା ଆନାଉନ୍ସ ରେକର୍ଡ ହବ ନା, ସେଥିପାଇଁ ଅନ୍ କରିଛି।
ଆମ ନାଁ ଆନାଉନ୍ସ ହବ। ହସିନା, ଆମେ ହସିଲେ ଆମେ ଧରା ପଡ଼ିଯିବା।
Show guys.
ନାଁଟା ଏବେ ଆନାଉନ୍ସ ହବ, ଦେଖିବା।
ଆଉ କିଛି ସମୟ ପରେ ହଉଛି ନା ନାଇଁ, ଖାଲି ଦେଖ।
ଖାଲି ଦେଖ ପାପାଲିର ନାଁ କେମିତି ଆନାଉନ୍ସ ହଉଛି।
ହସିବନି। ଆମେ ଜାଣିଛୁ ଆମ ନା ଆନାଉନ୍ସ, ଆମେ ଯୋଉ ଭଳିଆ ଥୋପଡ଼ି କୁକୁରଡ଼ିଙ୍କ ଭଳିଆ ହବା।
ରହ, ଏଇଠି ରହ। ସୂଚନା କେନ୍ଦ୍ର ଏଇଠି, ଏଇଟା।
ଏବେ ଆମେ ଆନାଉନ୍ସ ସ୍ପଟକୁ ଯାଉଛୁ।
ସୋ ଗାଇଜ, ଏବେ ମୁଁ ବହୁତ ବହୁତ କଷ୍ଟ ଷ୍ଟ୍ରଗଲ୍ କରିକି ଭିଡ଼ିଓ ବନଉଛି, କାରଣ ଏଇଠି ମୋବାଇଲ ହଜିବାର ବହୁତ ଚାନ୍ସ ଅଛି, ଝିକିକି ହେଲେ ନେଇଯିବା। ଏଇ ଷ୍ଟ୍ରଗଲ୍ ପାଇଁ।
ମୋ ନାଁ ଆନାଉନ୍ସ ବ୍ୟସ୍ତ ହବନି ହେଲା। ହଁ, ପଳା।
ଉଷା କ'ଣ ଫୋନ୍ କଲା?
ବାପା ଫୋନ କରିଥିଲି, ବାପା କହିଲେ ବା।
ଇଏ ଉଷା ଆମର କୋଉ କାମକୁ ନୁହଁ, ପ୍ଲାନ୍ ସବୁ ଫେଲ୍ କରିଦେଲା। କ'ଣ ଗୋଟେ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କାମ ଦେଲି, ସେଇଟା ହେଲେ କରିପାରିଲାନି।
କରିପାରିଲାନି। ତୁ କହିଲୁନି।
ସିଏ ହଜି ଯାଇଛି, ସିଏ କେମିତି କରିବ? ତୁ ହିଁ କରିଥାନ୍ତୁ।
ମୋ ନାଁରେ କଲୁନି।
ତୁ କୋଉଠି? ତୁ ତ ହଜି ପାରିବୁ।
ଲଙ୍କା ଚଣା ଖାଇବା ବୋଧେ। ଜିମ୍ ବୟ, ତମେ ଖାଇବା।
କ'ଣ କନଫ୍ୟୁଜନ କରୁଛ ମ?
ଆଉ
କ'ଣ ଥାଉ?
କହୁଛି ଆଉ ତମକୁ ଲଙ୍କା।
ଆଉ ଗୋଟେ ଥର କକଲେଟ୍ ଦେବେ ଖାଲି ଖାଲି।
ସୋ ଗାଇଜ, ଆମର ଆଉ ଦିଟା ଆରେ, ସୋ ଗାଇଜ, ଆମର ଆଉ ଦିଟା ସାଙ୍ଗ ପଳେଇଲେ। ହଗୁରା ମୁଁ ଦେଖାବେ। ଇଏ ହଉଛି ହଗୁରା ଗାଇଜ। ଅନା ଇଆଡ଼େ। କେତେ ଲେଟ୍ କ'ଣ? ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
ଓହୋ, ଏବେ ବୁଝିଲି କଣ ପାଇଁ ତୁ
ମୋ ପାଇଁ ମିଳିବନି କି?
ଏ।
ମୋର ବି ତ।
ଟାଇମ୍ କେତେ ହେଲା?
ନା ନା, ତା ପାଇଁ ନୁହଁ, ସେଟା ତ ମୂର୍ଖଟା। 9ଟା।
କେତେଟା ଆସିକି କହିଥିଲୁ?
ବ୍ଲଗିଂ।
ବ୍ଲଗିଂ।
ଏ ଆଇଲ ଫଟୋଟା।
ଇଏ ହଉଛି ହଗୁରା। ସୋ ଗାଇସ୍, ଇଏ ସ୍କୁଲରେ ହଗି ଦେଇଥିଲା, ସିକ୍ସ କ୍ଲାସରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା।
ଦେଖିଥିଲୁ?
ମୁଁ ତ ଦେଖିଥିଲି।
ଗୋଟଉଥିଲୁ ବାରି ପତ୍ର ଧରିକି।
ମନ୍ଦିର ବନେଇ ଦେଇଥିଲା ହଗରେ। ତ ଗାଇସ୍, ଦେଖନ୍ତୁ ଭୁବନେଶ୍ୱର 18 ମହଲା ବିଲ୍ଡିଂ।
ହେଇଠି ହେଇଠି।
ଏଇଠୁ ଆମେ।